ଟିକେ ଫୁର୍ତ୍ତି ହ, ଅଳସ କୋଉଠିକାର, ପୁଣି ଚେକା ଚାହା ବସିବ ପରା।
ସରି ଆସିଲାଣି ବାବୁ, ସାରି ଦେଇକି ଯାଉଛି।
ବଦମାସ ଟୋକା, ମୋ ମୁହଁ ଉପରେ ଜବାବ ଦେଉଛୁ। ପୁଣି ମୋ ମୁହଁ ଉପରେ ଜବାବ ଦେଉଛୁ।
ଗିଲାସ ତାଡ଼ି ଗୁଡ଼ାକ ଦଉଛି ବାବୁ, ଧୁଆ ଧୋଇ ସାରିକି ଚୁଲିରେ ଚା ବସେଇବି।
ସବ ବଡ଼ି ବଡ଼ି କଥା କହୁଛୁ।
ନାଇଁ ନାଇଁ ବାବୁ, ବସ୍ ଲାଗିବା ଆଗରୁ ମୁଁ ସବୁ କାମ ସାରିଦେବି। ଆଜି ଟିକେ ଚଞ୍ଚଳ ଛାଡ଼ିଦେବେ।
କାହିଁକି, କୁଆଡ଼େ ଯାତ୍ରା ଦେଖାଯିବୁ କି?
ନାଇଁ ବାବୁ, ମୋ ବାପା ଦିହ ଭଲ ନାହିଁ, 4 ଦିନ ହେବ ଜ୍ୱରରେ ପଡ଼ିଛି। ମୁଁ ଗଲେ ସିନା ତାକୁ କଣ ଦିଟା ରାନ୍ଧି ଦେବି।
ପୁଣି ମୋ ମୁହଁ ଉପରେ ଜବାବ ଦେଉଛୁ। ପୁଣି ମୋ ମୁହଁ ଉପରେ ଜବାବ ଦେଉଛୁ। ମତେ ଚିହ୍ନିଛୁ ନା?
ହଁ, କହ।
ନାଇଁ ନାଇଁ ବାବୁ, ସେମିତି କୁହ ନା, ସେମିତି କୁହ ନା।
ବସ୍।
ଆରେ ଆରେ, ଜଗୁ, ଟିକେ ଗରମ କ୍ଷୀର ମିଳିବ କି?
କଣ ହେଇଛି ଆଜ୍ଞା? କାହାର ଦେହ ଖରାପ ଅଛି ନା କଣ?
ହଁ ସାହୁ, ଏ ମଧୁବନ ଗାଁ ପିଲାଟିର ହଷ୍ଟେଲରେ ବେମାର ପଡ଼ିଛି। ଦେହରୁ ଜ୍ୱର ଜମା ଓହ୍ଲାଉନି। ଏଠି ଚିକିତ୍ସା ଚାଲିଛି, କିନ୍ତୁ ଯେମିତି ହେଲେ ବି ତା ବାପାକୁ ଡକେଇ ବଡ଼ ମେଡ଼ିକାଲକୁ ପଠାଇବାକୁ ଚାହୁଁଛି। ଆରେ, କିଏ ସେଠି କାନ୍ଦୁଛି? କିଏ ସେଠି ଠିଆ ହେଇ କାନ୍ଦୁଛି? ଆରେ ରଚନା, ତୁ? କଣ ହେଇଛି ବାବା ତୋତେ?
କିଛି ହେଇନି ସାର୍। ସାହୁଏ ମୋତେ ମାଇଲେ ସାର୍।
କି ଭୁଲ କଲୁ କି?
କିଛି ଭୁଲ ନାହିଁ ସାର୍ ମୋର। ମୋର ବାପା ଦେହ ଖରାପ ଅଛି, ମୁଁ ଗଲେ ସିନା କଣ ଦିଟା ତାକୁ ରାନ୍ଧିକି ଦେବି। ମୁଁ କହିଲାକୁ ସାହୁଏ ରାଗି ଯାଇ ମୋତେ ମାଇଲେ ସାର୍।
କିଛି ବି ନା ଆଜ୍ଞା। ନାଇଁ, ତୋତେ ମାରିବିନି ତ ଫୁଲ ଚନ୍ଦନ ଦେଇ ପୂଜା କରିବି। ତୁ ଆଉ କାଲିଠୁ ଏ ଦୋକାନ ବାରଣ୍ଡାକୁ ମାଡ଼ିବୁନି। ମୁଁ ଆଉ ଗୋଟିଏ ଦୁସରା ପିଲା ରଖିବି।
ନାଇଁ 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 ବାବୁ, ସେମିତି କୁହନା। ମୁଁ ଏଇଠି କାମ କରିବାକୁ ନ ଆସିଲେ ମୋ ବାପା ଆଉ ମୁଁ ଖାଇବାକୁ ପାଇବୁ ନାହିଁ। ଖାଇ ପିଇ ମାସକୁ 50 ଟଙ୍କା ଦବ ବୋଲି ମୋ ବାପା ଏଠି ମୋତେ ରଖେଇଛନ୍ତି।
ତୁ ଯାହା କରୁଛୁ କର, ମୁଁ ଆଉ ତୋତେ ଏଠି ରଖିବିନି।
ଥାଉ, ଆଉ ସାହୁ ରାଗନା। ଛୋଟ ପିଲାଟିଏ ଗାଳି କଲା।